ଶିକ୍ଷକ ଅଭାବରୁ ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏମିତି ଏକ ଅଭାବନୀୟ ଦୃଶ୍ୟ, ଯାହା ଭଦ୍ରକ ବ୍ଲକ ଅଧୀନସ୍ଥ ଆମ୍ବରୁଳି ଗ୍ରାମ ପଞ୍ଚାୟତ ତଳାଙ୍ଗ ଉଚ୍ଚ ଏବଂ ନୋଡାଲ ଉପ୍ରା ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସରକାର 5T ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟର ଉନ୍ନତିକରଣ କରୁଛନ୍ତି, କିନ୍ତୁ ଉକ୍ତ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ନାହାନ୍ତି ଶିକ୍ଷକ। ଦୁଇଟି ଶ୍ରେଣୀରେ 100ରୁ ଉର୍ଦ୍ଧ୍ୱ ପିଲା ଥିବାବେଳେ ହିନ୍ଦୀ ଏବଂ ବିଜ୍ଞାନ ପାଠ୍ୟକ୍ରମ ପାଇଁ ଅଛନ୍ତି ମାତ୍ର ଦୁଇ ଜଣ ଶିକ୍ଷକ। ଆଉ ଅନ୍ୟ ସବୁ ବିଷୟରେ ପାଠ ପଢ଼ିବାକୁ ଅସୁବିଧା ହେଉଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଦୀର୍ଘ 2 ବର୍ଷ ହେବ ପିଲାମାନେ ପାଠ ପଢ଼ିବାରେ ଅସୁବିଧା ହେଉଥିବା ବେଳେ ଏନେଇ ଜିଲ୍ଲା ଶିକ୍ଷା ବିଭାଗ କୌଣସି ପଦକ୍ଷେପ ନନେବା ଯାହା ଅଭିଭାବକ କହିଛନ୍ତି। ଏଥିନେଇ ଗତ 9 ତାରିଖରେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ରେଜିଷ୍ଟ୍ରି ଚିଠି ମାଧ୍ୟମରେ ଅଭିଭାବକ ଜଣାଇଥିଲେ। ତେବେ 10 ଦିନ ମଧ୍ୟରେ ଶିକ୍ଷକ ନିଯୁକ୍ତି ନ ହେଲେ ସ୍କୁଲ ଫାଟକରେ ତାଲା ପକାଇ ପ୍ରତିବାଦ କରିବା ନେଇ ଚିଠିରେ ଉଲ୍ଲେଖ କରିଥିଲେ। ଆଉ ଆଜି ଠିକ୍ 10 ଦିନ ପରେ କୌଣସି ଶିକ୍ଷକ ନିଯୁକ୍ତି ନ ହେବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଫାଟକରେ ତାଲା ପକାଇ ପ୍ରତିବାଦ କରିଥିଲେ। 2 ଘଣ୍ଟା ପ୍ରତିବାଦ ପରେ ଜିଲ୍ଲା ଶିକ୍ଷାଧିକାରୀ ବା କୌଣସି ସରକାରୀ ଅଧିକାରୀ ଉକ୍ତ ସ୍କୁଲରେ ନ ପହଞ୍ଚିବାରୁ ସ୍କୁଲରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇବା ଯାହା ଅଭିଭାବକ କହିଥିଲେ।
ମୋ ନାଁ ଶୁଭଲକ୍ଷ୍ମୀ ବେହେରା। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ଆମ ସ୍କୁଲରେ ମାତ୍ର ଦୁଇ ଜଣ ସାର୍ ଥିବାରୁ ଆମକୁ ବହୁତ ଅସୁବିଧା ହେଉଛି। ଆମର କେବଳ ମ୍ୟାଥ୍ ଟିଚର୍ ଆଉ ହିନ୍ଦୀ ଟିଚର୍ ଅଛି, ଆଉ ହିଷ୍ଟ୍ରି, ଜୋଗ୍ରାଫି ଆଉ ଅନ୍ୟାନ୍ୟ ଯେତିକି ସବଜେକ୍ଟର ଆମର ଟିଚର୍ ନାହାନ୍ତି। ସେଥିପାଇଁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଆମର ଖରକା ପାଇଁ ସପକିପର କିଛି ବି ନାହିଁ। ଆମ ଯାହା କାରଣରୁ ଆମେ ସବୁ ଖରକୁଛୁ ଘର। ଆମକୁ ବି ବଡ଼ ଛୁଆ ହେଲୁଣି ଯେହେତୁ କି ଆମକୁ ବହୁତ ଖରାପ ଲାଗୁଛି। ସେଥିପାଇଁ ମୁଁ ମୋର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଆମ ସ୍କୁଲରେ ସବୁ ଆମ ସ୍କୁଲ ପାଇଁ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଆଠ ହାଇସ୍କୁଲରେ ଆଠଟି ଟିଚର୍ ରହିବା ଦରକାର, କିନ୍ତୁ ଏଠି ଆମର ରହିଛନ୍ତି ଦୁଇ ଜଣ ଟିଚର୍। ତେଣୁ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଆମର ଆଉ ଅନ୍ୟାନ୍ୟ ଟିଚର୍ ଏବଂ ଆମର ଗୋଟେ ସପକିପର ପଠାଇବା ପାଇଁ। ମୋର ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି।
ସାର୍, ଆପଣ ପରିଚୟ?
ମୁଁ ପ୍ରସନ୍ନ କୁମାର ଶତପଥୀ, ତଳାଙ୍ଗ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ ଅସୁବିଧା କି ଗେଟ୍ ଆଗରେ ସବୁ ପିଲା ସବୁ ବସିଛନ୍ତି, ତାଲା ପଡ଼ିଛି?
ପିଲାମାନେ ବନ୍ଦ କରିବାର, ଭିଲେଜର୍ସ ମାନେ ବନ୍ଦ କରିଛନ୍ତି, କାରଣ ତାଙ୍କର ସମ୍ପୂର୍ଣ୍ଣ ଶିକ୍ଷକ ଏଠି ଅଭାବ। ଆମେ ମାତ୍ର ଦୁଇ ଜଣ, ଜଣେ ମୁଁ ଏବଂ ଜଣେ ହିନ୍ଦୀ ଶିକ୍ଷକ ସ୍କୁଲରେ ଅଛୁ। ୱାଚମ୍ୟାନ୍ ନାହିଁ, ଅଦର ହେଉଛି ପିଇଟି ନାହିଁ, ସାଂସ୍କ୍ରିଟ ଟିଚର ନାହାନ୍ତି, କିରାଣୀ ନାହାନ୍ତି, ୱାଚମ୍ୟାନ୍ ବି ନାହାନ୍ତି, କେହି ନାହାନ୍ତି। ତେଣୁ ସେମାନେ ଫୁଲ୍ ଷ୍ଟାଫ୍ ଆଶା କରୁଛନ୍ତି ଯେ ଫୁଲ୍ ଫେଜ୍ରେ 5T school ହେଇସାରିଛି, ଅଥଚ 5T school ଅନୁସାରେ ତାର ଯେଉଁ ଆଭିମୁଖ୍ୟ ଏଠି ସ୍କୁଲର ପୂରଣ ହେଇପାରୁନି। ସେଥିପାଇଁ ଗାଁ ଲୋକ ଆଶା କରୁଛନ୍ତି, ଯେହେତୁ ଏଇଟା 5T school, ଭଲ ଭାବରେ ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ସେମାନେ ଆଶା କରୁଛନ୍ତି ଯେ ପିଲାମାନେ ଭଲ ଭାବରେ କମ୍ପ୍ୟୁଟର ଜାଣନ୍ତୁ, ଭଲ ଭାବରେ ଖେଳନ୍ତୁ ଆଉ ଇତ୍ୟାଦି ପାଇଁ ସେମାନେ ଆଜି ବନ୍ଦ କରିଛନ୍ତି।
ଏ ବାବଦରେ ଆପଣଙ୍କ ଉପରସ୍ଥ ଅଧିକାରୀ ସବୁ ଅବଗତ ଅଛନ୍ତି?
ମୁଁ ଉପରସ୍ଥ ଅଧିକାରୀଙ୍କୁ ଜଣେଇଛି। ଗତକାଲି ମିଟିଂ ଆମର 5Tର ଥିଲା, DO ସାର୍ଙ୍କ ସାଙ୍ଗରେ ମୁଁ କଥା ହେଇଛି। DO sir କାଲି ଦୁଇଟା ଆମର ଗେଷ୍ଟ ଟିଚର ଦୁଇ ଜଣଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଯେହେତୁ ଗେଷ୍ଟ ଟିଚର ବନ୍ଦ ଥିଲା, 14 ତାରିଖ ଦିନ ମାନେ ଡାଇରେକ୍ଟର ଗୋଟେ ଚିଠି କରିବା ଫଳରେ 17 ତାରିଖ ଦିନ ସେ ଦୁଇ ଜଣ ଗେଷ୍ଟ ଟିଚର ଆମ ସ୍କୁଲକୁ ଦେଇଛନ୍ତି। ଅଥଚ ଗାଁ ଲୋକ ସେଥିରେ ସନ୍ତୁଷ୍ଟ ନୁହନ୍ତି, କାରଣ ଦୁଇ ଜଣ ଗେଷ୍ଟ ଟିଚର ହେଲେ ବି ଅଦର ପାଠପଢ଼ା କେମିତି ହେବ, ଅନ୍ୟ ଖେଳ କେମିତି ପିଲାମାନେ ଖେଳକୁଦ କରିବେ, କମ୍ପ୍ୟୁଟର ଯେଉଁ ଲାଇବ୍ରେରୀର କେମିତି କମ୍ପ୍ୟୁଟର ଦ୍ୱାରା ପିଲାମାନେ କେମିତି ପାଠ ଶିଖିବେ, ଏସବୁ କଥା ଏ ସ୍କୁଲର ଅଭାବ ରହିଛି।
ଏ ବାବଦରେ ବର୍ତ୍ତମାନ ତାଲା ପଡ଼ିଛି, ପାଠପଢ଼ା କେମିତି କ'ଣ ହେବ?
ଆଜିର ପାଠପଢ଼ା ବନ୍ଦ ରହିଛି। ଗାଁ ଲୋକ ତାଲା ପକାଇଛନ୍ତି। ଆମେ ବାହାରେ ସବୁ ଷ୍ଟାଫ୍ ପ୍ଲସ୍ ପିଲା।
DO ଜାଣିଛନ୍ତି ବାବଦରେ?
ହଁ, DO ଜାଣିଛନ୍ତି। DO ବି ଅର୍ଡ଼ର କରିଛନ୍ତି ଦୁଇ ଜଣ ପାଇଁ।
ଆଜି ତାଲା ପଡ଼ିଛି ତ ଏ ବାବଦରେ କ'ଣ ଷ୍ଟେପ୍ ନେବେ?
DO step ନେଇଛନ୍ତି, କହିଛନ୍ତି ମୁଁ ବର୍ତ୍ତମାନ ମିଟିଂରେ ଅଛି, ଯାଇପାରିବିନି। School status they know, should they know the school status. ଏଇଟା ଯେହେତୁ ଏଡେଡ଼ ସ୍କୁଲ, ସମ୍ପୂର୍ଣ୍ଣ ଷ୍ଟାଫ୍ ଓଡ଼ିଶା ସାରା କେଉଁଠି ଦିଆଯାଉ ନାହିଁ। ତେଣୁ ଯଦି ସରକାରଙ୍କ ତରଫରୁ ଫୁଲ୍ ଷ୍ଟାଫ୍ ଦେବାର ପ୍ରୋଭିଜନ୍ ଆସେ, ସେ ଦେବେ, ନହେଲେ ସେ କେମିତି ଦେବେ, ଏ କଥା ସେ DO ମୋତେ ଜଣେଇଛନ୍ତି।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।